ଜିନା ମ୍ୟାଡ଼ାମ, କଣ କହିବେ? ପ୍ରଥମେ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ପଛର ରହସ୍ୟ କଣ?
ଏବେ ମମି ହେଇଯାଇଛି ତ ସେଥିପାଇଁ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ମିଥ୍ ଥାଏ ଯେ ଝିଅମାନେ ମା ହେଲା ପରେ, ବାହା ହେଲା ପରେ, ଏମିତି ବହୁତ ମିଥ୍ ଥାଏ ଯେଉଁ ସମ୍ପୂର୍ଣ୍ଣ ମିଥ୍ୟା। ନିଜକୁ ଆମେ ଯେତିକି ଖୁସିରେ ରଖିପାରିବା, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହିଁ ସୁନ୍ଦର ଦେଖାଯିବାର ରାଜ ହେଉଛନ୍ତି ମୋ ସ୍ୱାମୀ। ସତ କଥା, ସେ ସବୁବେଳେ ଚାହାନ୍ତି କି ମୁଁ ସୁନ୍ଦର ଲାଗେ। ସୁନ୍ଦର ଇନ୍ the means Hartley ବି ହେବା ଦରକାର ଆଣ୍ଡ ନିଜକୁ ମେଣ୍ଟେନ୍ ନିଜ ହାତରେ ଥାଏ। So thank you so much. ଆପଣମାନଙ୍କୁ ମୁଁ ସୁନ୍ଦର ଲାଗୁଛି, ସେଥିପାଇଁ ବହୁତ ଧନ୍ୟବାଦ ଏ କମ୍ପ୍ଲିମେଣ୍ଟ ପାଇଁ।
ମ୍ୟାଡ଼ାମ, ଶ୍ରୁତି ଫ୍ୟାସନକୁ ଆଜି ଆସିଥିଲେ, ଆପଣ ବି ଗୋଟେ ଭଲ ପାଟ ଶାଢ଼ୀ ପିନ୍ଧିଛନ୍ତି।
ଆଜ୍ଞା।
ତ ଷ୍ଟୋର ବିଷୟରେ କଣ କହିବେ? ଆପଣ ଷ୍ଟୋର ବି ବହୁତ
ଶ୍ରୁତି ଫ୍ୟାସନ୍ ସହିତ ମୋର ଗୋଟେ ଇମୋସନ୍ ରହିଯାଇଛି, କାହିଁକିନା ମ୍ୟାଡ଼ାମ୍ କହୁ କହୁ ମୁଁ ତାଙ୍କୁ ଆଗରୁ ବି କହିଥିଲି ଯେ ମୁଁ ଯେତେ ଯେଉଁଥିରେ କାମ କଲେ ମଧ୍ୟ ଆପଣଙ୍କର ଯେବେ ଯାହା ହେବ ମୁଁ ଡେଫିନେଟଲି ବି ସେଠି ପହଞ୍ଚିବି, କାହିଁକିନା ସେ ବହୁତ ଗୋଟେ ସରଳ ହୃଦୟର ମଣିଷ, ଯିଏକି ମୋତେ ଆଣିକି ଗୋଟେ ଷ୍ଟୋର୍ ଇନାଗୁରେଟ୍ କରିଥିଲେ। ତାଙ୍କର ଆଶା ଥିଲା କି ଆଗକୁ ଏଇଟା ଆହୁରି ପ୍ରମୋଟ୍ ହେବ, ବଡ଼ ହେବ। ସୋ ମୋତେ ବହୁତ ଭଲ ଲାଗେ ଯେ ମୋ ରିଲେଟିଭ୍ସ, ମୋ ଭଉଣୀ ସ୍ପେଶାଲି, ସେ ଶାଢ଼ୀ ଉପରେ ବହୁତ ଆଇଡ଼ିଆ। ସେମାନେ ଦେଖି କୁହନ୍ତି ଯେ ତୁ ସେ ଷ୍ଟୋର୍ ଇନାଗୁରେଟ୍ କରୁଥିଲୁ, ଏବେ ତାଙ୍କର ଆଉ ଟିକେ ବଡ଼ ହେଇଗଲାଣି। ଆଉ ମାନେ ଏଇଟାକୁ ଲାଗିକି ବି ସେ ବଢ଼େଇଛନ୍ତି, ପୁଣି ଗୋଟେ ଯେଉଁଟାକି ଇନାଗୁରେଟ୍ କରିବେ, ତ ତାଙ୍କର ଏକ୍ସଟେଣ୍ଡ ହେଇ ଚାଲିଛି। ତ thank you so much କି ମୋତେ ଇନଭାଇଟ୍ କରିଥିବାରୁ। ଆଉ ଏଇଟା ବି ମୁଁ ତାଙ୍କ କଲେକ୍ସନ୍ ପିନ୍ଧିଛି। ମୁଁ ତାଙ୍କୁ କଷ୍ଟମାଇଜ୍ କରିଥିଲି କହିକି ଆଗରୁ ଯେ ମୋତେ ଏଇ ଯେଉଁ ୟୁନିକ୍ ପାଟଟି ଦରକାର, ମୋତେ ଯେବେ ଆସିବ କହିବେ। ତ ସେ ତା ଆଗରୁ ପ୍ରିପେୟାର ବି କରିଥିଲେ। ସୋ
ଆଜି କିଛି ନେଇକି ଯିବେ, ପାଟ ଶାଢ଼ୀ ନେବେ?
ଆଜି ମୋତେ ମନା କରିଛନ୍ତି। ଏଇଥିପାଇଁ ମ୍ୟାଡ଼ାମ୍ ଦାୟୀ କହିଛନ୍ତି ଯେ ଆଉ ଗୋଟେ ଦିନ ଆସିବେ, କାହିଁକି ନା ଟାଇମ୍ ଲାଗିବ ମ୍ୟାଡ଼ାମ୍, ଆପଣ ରହିଲେ ଗହଳି ଭିତରେ ନେଇପାରିବେନି।
ବାଛିକି ନେଇକି ଯିବେ।
ଦେଖିବା, ଯଦି ଆଜି ଟାଇମ୍ ହେଲା ତାହେଲେ ଡେଫିନେଟଲି କିଛି ନେଇକି ଯିବି।
କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମୁଁ ବ୍ୟାଗ୍ ବି ଧରିକି ଆସିଛି ହ୍ୟାଣ୍ଡଲୁମ୍ରେ। ଦେଖନ୍ତୁ, ମୋର ପର୍ସଟା ସେପଟେ ଅଛି ହ୍ୟାଣ୍ଡଲୁମ୍। ମୋତେ ଏବେ ନୁହଁ, ଗୋଟେ ଟାଇମ୍ରେ ଯେତେବେଳେ ସମ୍ବଲପୁରୀରେ ଯେଉଁମାନେ ପିନ୍ଧୁନଥିଲେ ବି ଏମିତି କହିଛନ୍ତି, ତୁ କ'ଣ ବୁଢ଼ୀ ହେଇଗଲୁଣି, ସମ୍ବଲପୁରୀ କଟନ୍ ପିନ୍ଧୁଛୁ ବୋଲି। ମାନେ ମୁଁ 5-6 ବର୍ଷ ତଳର ବି ମୋର ଭିଡ଼ିଓଜ୍ ଦେଖନ୍ତୁ, ମୁଁ ହ୍ୟାଣ୍ଡଲୁମ୍ କଟନ୍ର ଯେଉଁ ସମ୍ବଲପୁରୀ କଟନ୍ ପାଟ ଯେଉଁଟା କୁହନ୍ତି, ସେଗୁଡ଼ା ପିନ୍ଧେ। ମାନେ ଏନି ଦୁର୍ଗା ପୂଜା ହେଲା, କିଛି ବି ହେଲା। ସୋ ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। ତା ଡ୍ରେସ୍ ସହିତ ଶାଢ଼ୀକୁ ମୁଁ ୱେର୍ କରେ, ଯେଉଁଟାକି କୁହନ୍ତି କି ଏଜେଡ୍ ପର୍ସନ୍ ମାନେ ପିନ୍ଧନ୍ତି। ଗୋଟେ ଟାଇମ୍ରେ ମୋତେ କହୁଥିଲେ, ମୋର ଫ୍ୟାମିଲି ଲୋକ ବି କିଛି ଜଣ କହିଛନ୍ତି, ତମ କ'ଣ ସମ୍ବଲପୁରୀ ଇଚ୍ଛା ହେଉଛି ଜିନା, ଏତେ ମଡ଼ର୍ଣ୍ଣ ହେଇକି, ହିରୋଇନ୍ ହେଇକି? ମୁଁ କହିଲି ମୋତେ କାହିଁକି ଜାଣେ ବହୁତ କମ୍ଫର୍ଟେବଲ୍ ଆଉ ସୁନ୍ଦର ବି ଲାଗେ। ସୋ ଆମ ଓଡ଼ିଶାର ସେଠି ଆମ ପାଇଁ ପ୍ରାଉଡ୍ ଯେ ଆମେ ଏତେ ବଢ଼ିଆ ଶାଢ଼ୀ ପିନ୍ଧିକି ସୁନ୍ଦର ଦିଶୁଛୁ।
ଲୋକେସନ ଟିକେ କହିଦେବେ।
ଏଇଟା ତ ମ୍ୟାଡ଼ାମ୍ ଡିଟେଲ୍ ତାଙ୍କର ସବୁବେଳେ ପ୍ରମୋଟ୍ କରୁଛନ୍ତି, ଏଇଟା ବାଳକାଟି ଉତ୍ତରା ଛକରେ। ସୋ ସମସ୍ତେ ଆସନ୍ତୁ ସମ୍ବଲପୁରୀ, ଶ୍ରୁତି ସମ୍ବଲପୁରୀ ଫ୍ୟାସନକୁ। ଆପଣମାନେ ଯାହା ଇଚ୍ଛା ସବୁ ପାଇବେ, ଏଇଟା ତ ମୁଁ ଆସ୍ୟୋର ଦେବି।
ଆଜି ଆପଣଙ୍କୁ ତ ନେବା ପାଇଁ ମ୍ୟାଡ଼ାମ ମନା କରିଛନ୍ତି, ହେଲେ ଭାଇଙ୍କ ପାଇଁ କିଛି ନେଇକି ଯିବେ?
ହଁ, ଭାଇଙ୍କ ପାଇଁ ବନେଇବାକୁ ପଡ଼ିବ। ତାଙ୍କ ଫିଟ୍ରେ ଏମିତି ନର୍ମାଲ ମିଳିବନି, ସେ ଆଗରୁ ବି ଜାଣିଛନ୍ତି। ଆଉ ମୋ ଝିଅର ବି ଅଛି ୟାଙ୍କର କଲେକ୍ସନ୍। ମୁଁ ତାକୁ ସ୍ପେଶାଲ ଡେରେ ପିନ୍ଧେଇଥିଲି ପିଓର ସମ୍ବଲପୁରୀ। ମୋ ଝିଅ ଫର୍ଷ୍ଟ ପିନ୍ଧିଥିଲା 6 ମନ୍ଥରେ, ଯେଉଁଟାକି ସେଇଟା ମ୍ୟାଡ଼ାମ୍ ଷ୍ଟିଚ୍ କରେଇକି ଦେଇଥିଲେ। ବହୁତ ବହୁତ ବଢ଼ିଆ। ମୁଁ ଏତିକି ତ କହିବି, ବହୁତ ସୁନ୍ଦର କଲେକ୍ସନ୍ ରହିଛି।
ମ୍ୟାଡ଼ାମ, ଆଜି ଭାଇକି ଦର୍ଶକ ମିସ୍ କରିବେ, ଆପଣ ଏକା ଆସିଛନ୍ତି।
ଭାଇ ଝିଅଙ୍କ ପାଖରେ ଡ୍ୟୁଟି। ଏବେ ତ ଆମେ ବାପା ମା ହେଇସାରିଛୁ, ତ ସେ ଘରେ ଅଛନ୍ତି।
ବାପା ମା ହିସାବରେ ଗୋଟେ ଜିମ୍ମେଦାରୀ ବଢିଯାଏ କି?
ଡେଫିନେଟଲି ପୁରା ବଢ଼ିଯାଏ। ମୁଁ ଇମୋସନାଲ୍ ଆଉ ହେବା ପାଇଁ ଚାହେଁନି। ମୁଁ ସବୁବେଳେ ପ୍ରେ କରେ ମୋ ମାଆଙ୍କୁ, ବହୁତ thank you, ଗ୍ରାଟିଟ୍ୟୁଡ଼ ଜଣେ। ମୁଁ ତ ସହଜେ ଫ୍ୟାମିଲି ପର୍ସନ୍, ମୋତେ ଭଲ ଲାଗନ୍ତି ମୋର ସବୁବେଳେ ମୋର ଗୁରୁଜନ ମାନେ। ଆଉ ମୋ ବାପା ମା ତ ନାହାନ୍ତି, ବଟ୍ ମୁଁ ସବୁବେଳେ ତାଙ୍କୁ thanks ଜଣାଏ କି ସେମାନେ କେତେ ଆମ ପାଇଁ କଷ୍ଟ କରିଛନ୍ତି। ସୋ ବାପା ମା ମାନେ ରେସ୍ପନ୍ସିବିଲିଟି ରହିବା ଦରକାର ଆଉ ସେତିକି ନିଜ ଛୁଆଙ୍କ ପାଇଁ କରିବା ଆମ କର୍ତ୍ତବ୍ୟ। ଆଉ ସେଇଟା ଯଦି କରିବେନି, ଆଉ ଲାଇଫରେ କିଛି ବି ନାହିଁ। ଗୋଟେ ଗୋଟେ ଷ୍ଟେଜେସ୍ ଆସେ, ତ ତାକୁ ଏନ୍ଜୟ କରିବା ନିହାତି ଦରକାର।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ସମ୍ବଲପୁରୀ ଫ୍ୟାସନର ଅନର୍ କହୁଥିଲି। ଆମେ ବର୍ଷେ ପୂର୍ବରୁ ଗୋଟେ ଷ୍ଟୋର୍ ଷ୍ଟାର୍ଟ କରିଥିଲୁ, ଯେଉଁଠିକି କଷ୍ଟମରମାନଙ୍କୁ କମ୍ ରେଟ୍ରେ ଭଲ ଜିନିଷ ଭଲ ପ୍ରାଇସ୍ରେ ମିଳୁ ବୋଲି। ଆଉ ବହୁତ ମାନେ ଭ୍ୟୁଅର୍ ମାନଙ୍କର ଭଲ ପାଇବା ଆମକୁ ମିଳିଛି। ଆଶା ଆପଣମାନେ ବି ଥରେ ଆମ ଷ୍ଟୋରକୁ ଭିଜିଟ୍ କରିବେ। ଆଉ ବହୁତ କମ୍ ପ୍ରାଇସ୍ରେ ଆମେ ଭଲ ଭଲ ଗିଫ୍ଟ ସହିତ ବଢ଼ିଆ ବଢ଼ିଆ ନୂଆ ନୂଆ ଡିଜାଇନ୍, ଯେଉଁଟାକି ଟ୍ରେଣ୍ଡିଂ ଆଉ ଏକ୍ସକ୍ଲୁସିଭ୍ ଡିଜାଇନ୍ ରହୁଛି, ସେସବୁ ଜିନିଷ ଆମେ ଆପଣଙ୍କ ପାଇଁ ଆଣୁଛୁ। ଆପଣମାନେ ନିହାତି ଥରେ ଭିଜିଟ୍ କରିବେ, 100% ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ, କୋଉ କୋଉ ପାଟ ରଖୁଛନ୍ତି ଆପଣ?
ଆମେ ପୁରା ବାନ୍ଧ ପାଟ ରଖୁଛୁ, ପଶାପାଲି ପାଟ ରଖୁଛୁ, ତାପରେ ଆମର ହାଫ୍ ଟିସ୍ୟୁ, ଫୁଲ୍ ଟିସ୍ୟୁ, ବ୍ରାଇଡ଼ାଲ୍ ପାଇଁ ଯେଉଁ ଜିନିଷ ଦରକାର, ଆଉ ପୁରା ଆମର ଓଡ଼ିଶାରେ ଯେଉଁ ସୋନପୁର ପାଟ ଶାଢ଼ୀ ନାମରେ ଫେମସ୍ ଅଛି, ସେଇ ଶାଢ଼ୀ ମାନେ ଆମେ ସବୁ ରଖୁଛୁ। ଆଉ ମିନିମମ୍ ପ୍ରାଇସ୍ରେ ଆପଣମାନେ ଆମର ଶ୍ରୁତି ସମ୍ବଲପୁରୀ ଫ୍ୟାସନରେ ପାଇପାରିବେ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର ରହୁଛି 4000ରୁ।
4000ରୁ ରହୁଛି ପାଟ ଉପରେ। ଯଦି ଆପଣମାନେ ବାଙ୍ଗାଲୋର ସିଲ୍କ କି କ'ଣ ନେବେ, 1000, 2000 ମିନିମମ୍, ସେଇଟା କମ୍ ରହୁଛି। ଏଇ ଷ୍ଟୋରଟା ଯେଉଁ ଓପନ୍ ହେଇଛି, ଏଠିରେ ଖାଲି ପିଓର ପାଟ ଆପଣମାନେ ପାଇପାରିବେ।
ସୋନପୁର ପାଟ କେତେରୁ ଷ୍ଟାର୍ଟ ହେଉଛି?
ସୋନପୁର ପାଟ ଆମର ଷ୍ଟାର୍ଟ ହେଇଯାଉଛି 12,500ରୁ ଷ୍ଟାର୍ଟ ହେଉଛି। ପୁଣି ତା ଦେହରେ ଗିଫ୍ଟ ବି ବହୁତ ସାରା ରହୁଛି, ଚାରିଟା ଗିଫ୍ଟ ରହୁଛି।
ଆଚ୍ଛା, ଏ ତ ଗଲା ଲେଡିଜ୍ ମାନଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ ଆଉ ଛୋଟ ପିଲାଙ୍କ ପାଇଁ କ'ଣ ରହୁଛି?
ପୁଅ ପିଲାମାନଙ୍କ ପାଇଁ ସାର୍ଟ ରହୁଛି, ମୋଦି ଜ୍ୟାକେଟ୍ ରହୁଛି। ତାପରେ ଛୋଟ ଛୁଆମାନଙ୍କର ତ ବେଶୀ କଲେକ୍ସନ୍ ନାହିଁ, ବାକି ଆଗକୁ ଆମେ ବଢ଼େଇବୁ ସେ କଲେକ୍ସନଟା।
ଆଚ୍ଛା, ଆଉ ମାନେ ଯେଉଁମାନେ ମାନେ ଆସିବେ ଏଠିକି, କ'ଣ କ'ଣ ଗିଫ୍ଟ ରହିଛି ଆଉ କ'ଣ କ'ଣ ଡିସକାଉଣ୍ଟ ମିଳିବ?
ଆମର ଗିଫ୍ଟଟା ଆପଣମାନେ ଦେଖିଦେବେ, ଆମର ଶ୍ରୁତି ସମ୍ବଲପୁରୀ ଫ୍ୟାସନରେ ବି ପଡ଼େ ସେଇଟା। ଆମର କପ୍ ସେଟ୍ ରହୁଛି, ଗୋଟେ ଭଲ ବ୍ରାଣ୍ଡର କୁକର ରହୁଛି, ତାପରେ ଆମର ଗୋଟେ ଗ୍ରାଇଣ୍ଡର ରହୁଛି। ଗୋଟେ କ୍ରାଇଟେରିଆ ରହୁଛି, ସେଇଟା ଯଦି ଆପଣ ଫୁଲଫିଲ୍ କରିଦେଉଛନ୍ତି, ତାହେଲେ ଆମର ତରଫରୁ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ମିଳିବ। ଇନକେସ୍ 1000 ଟଙ୍କା ଜିନିଷ ନେଲେ ବି ଆପଣମାନେ ଆମ ସପ୍ରୁ ଗିଫ୍ଟ କିଛି ପାଇପାରିବେ।
ଆଚ୍ଛା, ମାନେ ଡିସକାଉଣ୍ଟ କ'ଣ ରହିବ?
ଡିସକାଉଣ୍ଟ 20% ରହିବ। ଆମେ ବେଶୀ ରେଟ୍ ଅଧିକ ଲଗେଇକି ଅଧିକ କାଟୁନୁ। ପୁରା ମିନିମମ୍ ପ୍ରାଇସ୍ ଯେଉଁଟା, ସେଇ ପ୍ରାଇସ୍ ଆପଣମାନେ ପାଇପାରିବେ।
ଠିକ୍ ଅଛି।
Thank you.
Location?
Location ହେଉଛି ଭୁବନେଶ୍ୱର ବାଳକାଟି, ଅର୍ବା ଜିମ୍ର ଫ୍ରଣ୍ଟରେ ଆମ ସପ୍ଟା ଅଛି। ଆପଣମାନେ ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। Thank you.